ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍‌ରେ ଶେଷ ବଲ୍‌ରେ ହିଁ ବାଜି ମାରିନେଲା କୋଲକାତା। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚ୍‌ର ଫାଇନାଲ 208 ରନ୍‌ର ପିଛା କରି 4 ରନ୍‌ରେ ହାରିଲା ହାଇଦ୍ରାବାଦ। ଆନ୍ଦ୍ରେ ରସେଲଙ୍କ ପରେ ବିସ୍ଫୋରକ ଇନିଂସ ଖେଳିଲେ ହେନରିଚ୍ କ୍ଲାସେନ। ପ୍ରଥମ ବ୍ୟାଟିଂ କରି କେକେଆର୍ 7 ୱିକେଟରେ 208 ରନ୍ କରିଥିଲା। ଦଳ ପକ୍ଷରୁ ସଲ୍ଟ ଅର୍ଦ୍ଧଶତକ ମାରିଥିବା ବେଳେ ଶେଷ ଆଡ଼କୁ ଧୁଆନ୍ଧାର ବ୍ୟାଟିଂ କରିଥିଲେ ରସେଲ। ମାତ୍ର 25 ବଲ୍‌ରୁ 3 ଚୌକା, 7 ଛକା ସହ 64 ରନ୍‌ର ଇନିଂସ ଖେଳି not out ଥିଲେ ରସେଲ, ଯେଉଁଥିପାଇଁ ଦଳ ଏତେ ରନ୍ କରିବାରେ ସକ୍ଷମ ହୋଇଥିଲା। ପରେ ହାଇଦ୍ରାବାଦ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ଦଳ ପକ୍ଷରୁ ସେପରି କେହି ବଡ଼ ଇନିଂସ ଖେଳିପାରିନଥିଲେ। କିନ୍ତୁ ଶେଷ ଓଭରରେ ହର୍ଷିତ ରାଣା ଜବରଦସ୍ତ ବୋଲିଂ କରି ଦୁଇଟି ୱିକେଟ୍ ନେବା ସହ ଦଳକୁ ବିଜୟୀ କରିଦେଇଥିଲେ। ପ୍ରଥମ ଥର ପାଇଁ ଚଳିତ ଆଇପିଏଲ୍‌ରେ ସ୍କୋର 200 ପାର କରିଥିଲା। ତେବେ ଆଜି ରାଜସ୍ଥାନ ଲକ୍ଷ୍ନୌ ଏବଂ ମୁମ୍ବାଇ ଗୁଜରାଟ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ଦେଖିବାକୁ ବାକି ରହିଲା କାହାର ବଲ୍ଲା ବାରି ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।